ହରିପୁର ନାମକ ଏକ ଛୋଟ ଗାଁରେ ପ୍ରକାଶ ତାର ପରିବାର ସହ ରହୁଥିଲା। ତା ପରିବାରରେ ତାର ସ୍ତ୍ରୀ ଲଳିତା, ଦୁଇ ଭାଇ ଆରବ ଆଉ ରାଘବ ରହୁଥିଲେ। ବାପା ମା ଚାଲିଯିବା ପରେ ପ୍ରକାଶ ଆଉ ଲଳିତା ହିଁ ଆରବ ଆଉ ରାଘବକୁ ପୁଅ ପରି ପାଳିଥିଲେ। ଆରବ ସହରରେ ବିଜନେସ୍ କରୁଥିଲା। ତାର ନିଜର ଗୋଟେ କ୍ଲଥ୍ ଷ୍ଟୋର ଥିଲା। ଆଉ ରାଘବ ବି ଭଲ କମ୍ପାନୀରେ ଜବ୍ କରୁଥିଲା। ଦୁଇ ଭାଇ ଗୋଟିଏ ସହରରେ କାମ କରୁଥିଲେ। ଆଉ ସେଠାକାର ଦୁଇ ଝିଅ ଟିନା ଓ ରୀମାକୁ ବାହା ହୋଇ ସହରରେ ହିଁ ରହୁଥିଲେ। ଟିନା ଓ ରୀମା ଗୋଟିଏ ସହରରେ ରହୁଥିବାରୁ ସେମାନେ ସବୁବେଳେ ମିଳାମିଶା କରୁଥିଲେ ଆଉ ତାଙ୍କ ଭିତରେ ସମ୍ପର୍କ ବି ବହୁତ ଭଲ ଥିଲା।
ଭାଇ, ଦେଖିଲ, ଟଙ୍କା ପଠେଇଥିଲି, ଗଲାଣି କି ନାହିଁ ଚେକ୍ କର ଟିକେ।
ଆରବ ଓ ରାଘବ ଦୁହେଁ ବଡ଼ ଭାଇ ପ୍ରକାଶକୁ ଘର ଖର୍ଚ୍ଚ ବାବଦକୁ ମାସକୁ ମାସ ପଇସା ପଠାଉଥିଲେ। କିନ୍ତୁ ଆରବର ସ୍ତ୍ରୀ ଟିନାକୁ ବିଲକୁଲ ବି ପସନ୍ଦ ନଥିଲା କି ସେ ତାଙ୍କ ବଡ଼ ଭାଇକୁ ପଇସା ପଠାଉଛନ୍ତି। ଅନ୍ୟପଟେ ରାଘବର ସ୍ତ୍ରୀ ରୀମାକୁ ମଧ୍ୟ ବଡ଼ ଭାଇଙ୍କୁ ଟଙ୍କା ପଠାଇବା କଥା ବିଲକୁଲ ପସନ୍ଦ ନଥିଲା। ହଁ ରୀମା, କ'ଣ କରୁଛୁ?
ନାଇଁ ମୋ ଅପା, କିଛି ନାହିଁ, କୁହ।
ଦେଖୁନୁ, ମାସ ପୁରୁଛି କି ନାହିଁ ଆକାଉଣ୍ଟରୁ ଟଙ୍କା କାଟିକି ଭାଇକୁ ଦିଆହେଉଛି। ରୀମା, ମୁଁ ତ ବିରକ୍ତ ହେଇଗଲିଣି।
ହଁ ଅପା, ଆମର ବା ସେଇଆ। ଆମକୁ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ଆମର କିଛି ସେଭିଙ୍ଗସ୍ ହିଁ ରହିବନି।
ହଁ ରୀମା, ଆମକୁ ଯେମିତି ହେଲେ ଭାଇ ପ୍ରେମ ଛଡ଼େଇବାକୁ ପଡ଼ିବ। ଶୁଣ, ମୋ ପାଖରେ ଗୋଟେ ପ୍ଲାନିଂ ଅଛି। ଟିନା ଆଉ ରୀମା ଦୁଇ ଭାଇଙ୍କୁ କିପରି ପ୍ରକାଶ ଠାରୁ ଅଲଗା କରିବେ ସେ ନେଇ ପ୍ଲାନିଂ କରୁଥିଲେ। ଆରବ, ତୁମେ ଫ୍ରି ଅଛ ନା? କାମ ସରିଲାଣି?
ହଁ, ମୁଁ ଫ୍ରି ଅଛି। କ'ଣ କହିବ କି, କହୁନ।
ମୁଁ କ'ଣ କହୁଥିଲି କି ଆଗକୁ ଆମର ଆନିଭର୍ସରୀ ଆସୁଛି। ତମେ ବଡ଼ ଭାଇ ଆଉ ଅପାକୁ ଗାଁରୁ ଡାକିଦିଅ। ବହୁତ ଦିନ ହେଲାଣି ଦେଖା ହେଇନି।
ହଁ, ତମେ ଠିକ୍ କହିଛ। ଏଇ ବାହାନାରେ ଆମେ ତିନି ଭାଇ ଏକାଠି ମିଶିବୁ। ମୁଁ ଏବେ ଭାଇଙ୍କୁ କଲ୍ କରି କହିଦେଉଛି ଆଉ ରାଘବକୁ ବି ଜଣେଇ ଦେଉଛି ଭାଇ ଭାଉଜଙ୍କ ଆସିବା କଥା। ସେ ବହୁତ ଖୁସି ହେଇଯିବ।
ଟିନା ଯାହା ପ୍ଲାନିଂ କରିଥିଲା ତାହା ହେବାକୁ ଯାଉଛି ଭାବି ସେ ବହୁତ ଖୁସି ଥିଲା। କିଛି ଦିନ ପରେ ଆନିଭର୍ସରୀ ଦିନ ରାଘବ ଆଉ ରୀମା ଆଗ ପହଞ୍ଚିଲେ।
ହ୍ୟାପି ଆନିଭର୍ସରୀ ଭାଇ ଭାଉଜ।
ଅପା, ଭାଇ।
ଆରେ, thank you.
ତମେ ଦୁଇ ଜଣ ଏତେ ଲେଟ୍ କଲ ଯେ ଆସିବା ପାଇଁ?
ହଁ ଭାଉଜ, ଅଫିସ୍ ୱାର୍କ ପେଣ୍ଡିଂ ଥିଲା ତ ସବୁ କାମ ସାରିକି ଆସୁ ଆସୁ ଲେଟ୍ ହେଇଗଲା। ରାଘବ, ତୁ ଟିକେ ଭାଇକୁ କଲ୍ କଲୁ, କେତେ ଲେଟ୍ କରୁଛନ୍ତି, ଏବେ ତ ପହଞ୍ଚି ଯିବା କଥା। ହଁ ଭାଇ, ରୁହ, ମୁଁ କଲ୍ କରିକି ବୁଝୁଛି କୋଉଠି ହେଲେଣି।
ଆରବ ଆଉ ରାଘବ ଦୁହେଁ ଭାଇ ଭାଉଜଙ୍କ ଆସିବା ବାଟକୁ ଅନେଇ ବସିଥାନ୍ତି। କିନ୍ତୁ ଟିନା ଆଉ ରୀମା ଦୁହେଁ ବିଲକୁଲ ଖୁସି ନଥାନ୍ତି।
ଆରେ ଭାଇ ଭାଉଜ, କେତେ ଲେଟ୍ କରିଦେଲ ଯେ ଆସିବା ପାଇଁ? ହଁ ଭାଉଜ, ଆମେ କେତେବେଳୁ ଜଗିଛୁ, ଏତେ ଲେଟ୍ କେମିତି ହେଲା?
ଆରେ କୁହନି କୁହନି, ଘର କାମ ସାରିକି ଆସିଲା ବେଳକୁ ଲେଟ୍ ହେଇଗଲା। ଆଉ ତମ ଭାଇଙ୍କର ତ ଏବେ ଚାଷବାସ କାମ।
ହଁ ପରା, ଏବେ ତ ଚାଷବାସ ସିଜନ, ଟାଇମ୍ ବାହାର କରିବା ବହୁତ କଷ୍ଟ।
ହଉ ହଉ, କଥାବାର୍ତ୍ତା ସେତିକି ଥାଉ। ଏତେ ଦୂରରୁ ଆସିଲଣି, ଚାଲ ଫ୍ରେଶ୍ ହେଇଯିବ। ଆରେ ହଁ ଅପା, ପୁରୁଣା ଘର ଭାଙ୍ଗି ନୂଆ ଘର କଲଣି ନା ନାହିଁ? ଆରବ ଆଉ ରାଘବ ତ ମାସକୁ ମାସକୁ ଟଙ୍କା ପଠଉଛନ୍ତି।
ଛାଡ଼ ନା ଅପା, ଘର କଥା ପଛରେ ହବ। ଏତେ ଦୂରରୁ ଆସିଛନ୍ତି, ଆଗ ତାଙ୍କ ଭଲ ମନ୍ଦ କଥା ଟିକେ ବୁଝ।
ଆଚ୍ଛା ଅପା, ତମର ଆସିବାରେ କିଛି ଅସୁବିଧା ହେଇନି ତ?
ଆରେ ଟିନା ଅପା, ତମେ ବିନା ଅସୁବିଧା କେମିତି ହେବ ଯେ? ଏଥର ତ ଆରବ ଭାଇ ଓ ରାଘବ ଏକ୍ସଟ୍ରା ଟଙ୍କା ପଠେଇଛନ୍ତି। ସେମାନେ କାରରେ ନ ଆସି କ'ଣ ବସ୍ରେ ଧକ୍କା ଖାଇ ଖାଇ ଆସିଥାନ୍ତେ ନା କ'ଣ?
ଟିନା ଆଉ ରୀମା ଦୁହେଁ ଲଳିତାକୁ ବହୁତ ଅପମାନ ଦେଲେ। ପାର୍ଟିରେ ମଧ୍ୟ ଗେଷ୍ଟମାନଙ୍କ ସହିତ ଦୁହେଁ କଥାବାର୍ତ୍ତା କରୁଥାନ୍ତି, କିନ୍ତୁ ଲଳିତାକୁ ଅଚିହ୍ନା ଭଳି ବ୍ୟବହାର କରନ୍ତି। ପାର୍ଟି ସରିଲା ପରେ ରାଘବ ତା ଭାଇ ଭାଉଜଙ୍କ ସହିତ କଥା ହେଉଥାଏ। ସେହି ସମୟରେ ହଠାତ୍ ଟିନାର ପାଟି ଶୁଣି ସବୁ ତା ପାଖକୁ ଗଲେ।
ଟିନା, ତମେ ଅଯଥାଟାରେ ଟେନସନ୍ ହଉଛ, ଏଇଠି କୋଉଠି ରଖିଦେଇଥିବ।
ଖୋଜିଲି ପରା, ଆଉ କେତେ ଖୋଜିବି? ମୁଁ କ'ଣ ଜାଣି ଜାଣିକି ହଜେଇ ଦେଇଛି ନା କ'ଣ?
ହଁ ଭାଇ, ଆମେ ବହୁତ ଖୋଜି ସାରିଲୁଣି, ମିଳୁନି ଜମାରୁ।
କ'ଣ ହେଲା, ଭାଉଜ କାନ୍ଦୁଛନ୍ତି କାହିଁକି? ଆରେ, ତା ସୁନା ଚେନ୍ଟା ହଜିଯାଇଛି, ମିଳୁନି ତ ସେଥିପାଇଁ କାନ୍ଦୁଛି। ମତେ ଲାଗୁଛି ଯୋଉ ଗେଷ୍ଟ ମାନେ ଆସିଥିଲେ ସେମାନଙ୍କ ଭିତରୁ କିଏ ନେଇଥିବ।
ଏ ତମେ କ'ଣ କହୁଛ ରାଘବ? ସେମାନେ ମୋ ଫ୍ରେଣ୍ଡ, ଆଉ ହଁ, ସେମାନେ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ଏମିତି ନୀଚ କାମ ସେମାନେ କରିବେନି।
ତମେ କ'ଣ କହିବାକୁ ଚାହୁଁଛ ଟିନା? ସିଧା ସିଧା କୁହ।
କହିବି ଆଉ କ'ଣ, ମୋତେ ଲାଗୁଛି ଅପା ନେଇଛନ୍ତି। ଏତେ ଦାମୀ ଚେନ୍ ସେ କେବେ ଜୀବନରେ ଦେଖିନାହାନ୍ତି। ଦେଖିକି ତାଙ୍କର ଲୋଭ ହେଇଥିବ।
ଟିନା, ତମେ ଏ କ'ଣ କହୁଛ? ତମର ସାହସ କେମିତି ହେଲା ମୋ ଭାଉଜଙ୍କ ନାଁରେ ଏମିତି କହିବା ପାଇଁ? ତମକୁ ଏମିତି କହିବାକୁ ଖରାପ ଲାଗୁନି ଟିକେ?
ନାନୀ ଠିକ୍ କହୁଛନ୍ତି ଭାଇ, ମୋତେ ବି ଲାଗୁଛି ଅପା ନେଇଛନ୍ତି।
ରିମା, ଚୁପ୍ କର ତମେ। ଆଉ ହଁ ଟିନା ଭାଉଜ, ତମେ କ'ଣ ଭାବୁଛ ଆମେ ତମ କଥାରେ ବିଲିଭ୍ କରିବୁ? କେବେ ନୁହଁ। ଆରେ ସିଏ ଆମ ଭାଉଜ ନୁହଁ, ଆମ ମା। ଆମଠୁ ଅଧିକା ତାଙ୍କୁ କିଏ ଚିହ୍ନି ନାହାନ୍ତି।
ତମେ ମୋତେ ବିଶ୍ୱାସ କର ଟିନା, ମୁଁ ଚୋରି କରିନି। ହଁ ମାନୁଛି, ମୁଁ ଏତେ ଦାମୀ ହାର ଜୀବନରେ କେବେ ବି ଦେଖିନି, କିନ୍ତୁ ମୁଁ କେବେ ଚୋରି କରିପାରିବିନି।
ହଁ ବୋହୂମା, ଲଳିତା ଏମିତି କାମ କେବେ କରିନଥିବ। ତମେ ବିଶ୍ୱାସ କର, ମୋର ତା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଥାଉ ଥାଉ, ତମେ ଆଉ କେହି ଝଗଡ଼ା କରନି। ଭଲ ହବ ଆମେ ଗାଁକୁ ଫେରିଯିବୁ। ଚାଲ ଲଳିତା, ଗାଁକୁ ଫେରିଯିବା। ଭାଇ, ଆମ କଥା ଶୁଣ ଭାଇ।
ଦୁଇ ଭାଇ ତାଙ୍କ ଭାଇ ଭାଉଜଙ୍କୁ ବୁଝାଉଥାନ୍ତି।
ହଁ ଭାଇ।
ଠିକ୍ ସେହି ସମୟରେ ଆରବର ମୋବାଇଲକୁ ଗୋଟେ କଲ୍ ଆସିଲା ଯେ ତାର କ୍ଲଥ୍ ଷ୍ଟୋରରେ ନିଆଁ ଲାଗି ସବୁ ଜିନିଷତକ ନଷ୍ଟ ହୋଇଯାଇଛି।
ଆରେ, ମୁଁ ଥାଉ ଥାଉ ଚିନ୍ତା କାହିଁକି କରୁଛୁ? ତମେ ଦି ଜଣ ଯୋଉ ମାସକୁ ମାସ ଟଙ୍କା ପଠଉଥିଲ, ସେସବୁ ମୁଁ ତମ ଦୁଇ ଭାଇଙ୍କ ନାଁରେ ଡିପୋଜିଟ୍ କରିଦେଇଛି।
ହଁ ଆରବ, ତମ ଭାଇ ସେଥିରୁ ଗୋଟେ ଟଙ୍କା ବି ଖର୍ଚ୍ଚ କରିନାହାନ୍ତି। ତମେ ସେ ଟଙ୍କା ତକ ନେଇକି ବିଜନେସ୍ ଷ୍ଟାର୍ଟ କର। ପ୍ରକାଶ ଆଉ ଲଳିତାର ଏମିତି କଥା ଶୁଣି ଟିନା ଆଉ ରିମାର ମୁଣ୍ଡ ଲାଜରେ ନଇଁଗଲା। ସେମାନେ ତାଙ୍କ ଭୁଲ ବୁଝିପାରି ଲଳିତାକୁ କ୍ଷମା ମାଗିଲେ। ଟିନା ଆଉ ରିମା ବୁଝିପାରିଲେ ଯେ ସମ୍ପର୍କର ମୂଲ୍ୟ ଟଙ୍କାର ମୂଲ୍ୟଠାରୁ ଅଧିକ ମୂଲ୍ୟବାନ ହୋଇଥାଏ।